ଆମ ଟିମ୍ ଆଜି ଆସି ପହଞ୍ଚିଛି ଓଡ଼ପଙ୍ଗା ଗାଁରେ। ଓଡ଼ପଙ୍ଗା ଆପଣଙ୍କର ଟ୍ରାଇବାଲ୍ ପିପୁଲ୍ ଅଛନ୍ତି, ଯେଉଁ ଆପଣଙ୍କ ଡଙ୍ଗରିଆ ମା ଭଉଣୀମାନେ ଅଛନ୍ତି ଏଇଠି ଓଡ଼ପଙ୍ଗା। ଆଉ ପଞ୍ଚାୟତ ହେଉଛି ମୁନିଖୋଲ। ଓଡ଼ପଙ୍ଗା ହେଉଛି ଗ୍ରାମ, ପଞ୍ଚାୟତ ହେଉଛି ମୁନିଖୋଲ। ସେ ଗ୍ରାମରେ ଆସି ପହଞ୍ଚିଛୁ ଏଇଠି। ଆଜି କପଡ଼ା ପ୍ରଦାନ କରାଯିବ ମାଆମାନଙ୍କୁ। ଗାଡ଼ି ଆସିକି ଲାଗିଯାଇଛି। ଦେଖନ୍ତୁ, ଆମର ଯେଉଁ ଭାଇ ଭଉଣୀ ଅଛନ୍ତି ତାଙ୍କ ଘର ଦେଖାଉଛି ମୁଁ। ଦେଖୁଥିବେ ତାଙ୍କ ଘର ଦେଖନ୍ତୁ, ହେଇଠି ପଡ଼ୁ ଚିତ୍ର ଆଙ୍କର ହେଇଛି କାନ୍ଥରେ ଦେଖୁଥିବେ। ଏଇଠି ରୋଷେଇ, ଲାଇନ୍ ତ ନାହିଁ, ମୁଁ ଅନ୍ଧାରେ ଆମର ଫ୍ଲାସ୍ ଲାଇଟ୍ରେ ଯାହା କରୁଛି। ଏଇଠି ଆପଣଙ୍କର ବାସନ କୁସନ ଥୁଆ ହେଇଛି, ରୋଷେଇ ପାଇଁ ଥୁଆ ହେଇଛି ଏଇଠି। ଏଇଠି ଦେଖୁଥିବେ, ଘର ଉପରେ ଗୋଟେ ଭାଡ଼ିଆ ଟାଇପ୍ର ହୋଇଛି। ଏଇଠି ସବୁ ଜିନିଷ ରହୁଛି। ଏଇଠି ଏମାନେ ଶୋଉଛନ୍ତି, ରହୁଛନ୍ତି। ଏଇ ହେଉଛି ତାଙ୍କର ଆପଣଙ୍କର ଯେଉଁ ଡଙ୍ଗରିଆ ଭାଇ ଭଉଣୀ ଅଛନ୍ତି ତାଙ୍କର ଏଇ ଭଳିଆ କଷ୍ଟ ରହୁଛନ୍ତି, ବହୁତ କଷ୍ଟ। ଇଏ ତାଙ୍କର ହେଉଛି ପରମ୍ପରା, ଯେଉଁ ଚିତ୍ର ଆର୍ଟ କରନ୍ତି ଏଇଟା। ଏ ଗାଁରେ ଆମେ ଆସିକି ପହଞ୍ଚିଛୁ, ନିୟମଗିରି, ରାୟଗଡ଼ା। ଗାଁ କ'ଣ?
ଫୁଲ ମେ।
ତମ ଗାଁ ନା?
ଓଡ଼ପଙ୍ଗା।
ତମ ଗାଁରେ ସବୁ ଅସୁବିଧା କ'ଣ ଅଛି? ରୋଡ଼ ତ କ'ଣ ଅସୁବିଧା ନା ଦେହ ଖରାପ ହେଲେ କେଉଁଠି ହସ୍ପିଟାଲ କେମିତି ଯାଉଛନ୍ତି? କ'ଣ ଅସୁବିଧା ସବୁ ଅଛି ଗାଁରେ?
ହଁ, ଇଏ ଅଳପଙ୍ଗା ତ ଆମେ ଆମର ନା ଫୁଲ ମେ।
ନା, ଗାଁରେ ଅସୁବିଧା ସବୁ କ'ଣ ଅଛି?
ସବୁ ତ ଅସୁବିଧା ହେଇଛି।
ସ୍କୁଲ, ଗାଁରେ ସ୍କୁଲ ଅଛି?
ନାଇଁ, ସ୍କୁଲ ନାଇଁ।
ପିଲାମାନେ ପାଠ ପଢୁଛନ୍ତି କେମିତି?
ନାଇଁ, ପଢୁ ନାଇଁ।
ପଢୁନାହାନ୍ତି?
ନାଇଁ।
କ'ଣ ସରକାର ଏତେ ସବୁ ଯୋଜନା କରିଛନ୍ତି, ଆପଣଙ୍କ ଗାଁରେ କିଛି ନାହିଁ?
କିଛି ନାହିଁ।
ଗାଁକୁ ରୋଡ଼?
ରୋଡ଼ ଏ ସ୍କୁଲ ତ ନାଇଁ। ନାଇଁ, ଆକୁ ପାଇଁ ତ ସେ।
ପୁଅ, ତମ ନାଁ କ'ଣ?
ଖାଙ୍ଗୁ।
ତମ ନାଁ କ'ଣ?
ଖାଙ୍ଗୁ, ଆମର ନାତି ପିଲା।
ଖଗୁ। ପାଠ ପଢୁଛ?
ନାଇଁ, ପଢୁ ନାହିଁ।
ପଢୁନାହିଁ?
ନାଇଁ।
ସ୍କୁଲ ନାହିଁ ବୋଲି ପଢୁନି?
ହଁ, ସ୍କୁଲ ଆଇଲେ ପଢବୁ କେମିତି କି?
ସ୍କୁଲ ନାହିଁ, ପଢୁନ?
ହଁ, ଅଲଗା ଗାଁରେ ଯାଇନାହିଁ।
ମା, ତମ ନାଁ କ'ଣ?
ଆମର ନାଁ କାସୁ।
କାସୁ। ତମ ଗାଁ ନା?
ଓଡ଼ପଙ୍ଗା, ଜାକେସିକା କାସୁ।
ପଞ୍ଚାୟତ?
ମୁନିକଲ।
ମୁନିଖୋଲ। ତମ ଯୋଉ ପିଲାମାନେ, ଯୋଉ ତମ ପିଲା?
ଆମର ପିଲା ନା, ନାତୁଣୀ ପିଲା।
ନାତୁଣୀ ପିଲା। ଏମାନେ ପାଠ ପଢୁଛନ୍ତି ନା ପଢୁନାହାନ୍ତି?
ନାଇଁ।
କାହିଁ ପଢୁନାହାନ୍ତି? କ'ଣ ପାଇଁ ପଢୁନାହାନ୍ତି?
ମୁଁ ବି ନାଇଁ।
ସ୍କୁଲରେ ଏଠି ସ୍କୁଲ ନାହିଁ? ସ୍କୁଲ ନାହିଁ ବୋଲି ପାଠ ପଢୁନାହାନ୍ତି?
ନାଇଁ।
ମା, ତମ ନାଁ କ'ଣ?
ରାଣୀ ବୁଢୀ।
ରାଣୀ ବୁଢ଼ୀ। ଭଉଣୀ, ତମ ନାଁ କ'ଣ?
କୁମ୍ଟାଡ଼ି।
କ'ଣ?
କୁମ୍ଟାଡ଼ି।
ଚୁମଟାଣି। ତମ ଗାଁ ନା? ତମ ଗାଁରେ କ'ଣ ଅସୁବିଧା ସବୁ ଅଛି? କେମିତି ପାଠ ମାନେ ସ୍କୁଲ କେମିତି ପିଲାମାନେ ଯାଉଛନ୍ତି, ପାଠ ପଢ଼ିବା ଯାଉଛନ୍ତି, ଯାଉନାହାନ୍ତି? ଗାଁରେ ସ୍କୁଲ ନାହିଁ? ସ୍କୁଲ ନାହିଁ ଟୋଟାଲି। ଆଉ ତମ ଦେହ ଖରାପ ହେଲେ କେଉଁଠି କେଉଁ ହସ୍ପିଟାଲ ଯାଉଛ କେମିତି? ନା, ଦେହ ଖରାପ ହେଲେ କେଉଁଠିକି ଯାଉଛ କ'ଣ କେମିତି? ଚାଲିକି ଯାଅ ନା ଗାଡ଼ିରେ ଯାଅ?
ଚାଲିକି ଯିବୁ, ଏବେ ଗାଡ଼ି ଆସିଛି।
ଧରନ୍ତୁ କାହାର ଛୋଟ ଛୋଟ ପିଲାମାନେ, ପୁଅ ଝିଅ ହେଲା, ମେଡ଼ିକାଲ ଗଲେ କେମିତି ଯାଉଛ?
ସମସ୍ତେ ତ ଯାଉଛନ୍ତି, ଗାଡ଼ିରେ ବୋଇକି ଯାଉ।
ଏବେ ଟିକେ ସୁବିଧା ଅଛି। ଆଉ ତମେ ମାନେ ଇନକମ୍ କ'ଣ କର, ରୋଜଗାର କ'ଣ କର ଭଉଣୀ? ଚାଷବାସ କରନ୍ତି ନା କ'ଣ? ଦେଖନ୍ତୁ ଲୋକମାନଙ୍କର ଭିଡ଼ କେତେ ଦେଖନ୍ତୁ। ହସି ଦଉନ। ଦଡ଼ପଙ୍ଗା ଆମ ଭିଲେଜରେ ଆଜି ଅଛୁ। ଦେଖନ୍ତୁ ଲୋକମାନେ କେତେ ଖୁସି ଦେଖନ୍ତୁ ଅଛନ୍ତି, ମାନେ କପଡ଼ା ଦେଉଛନ୍ତି ପିଲାମାନଙ୍କୁ ଏଇଠି। ଭଉଣୀ, ତମ ନାଁ କ'ଣ? ନା ତମ ଗାଁକୁ ଆଗରୁ କେମିତି ଡ୍ରେସ୍ ଦେବାକୁ ଆସିଥିଲେ ନା ଆସିନାହାନ୍ତି କିଏ? ନା ପ୍ରଥମ ଆଜି ଆସିଛୁ?
ନାଇଁ, କିଏ ଆସିନାହାନ୍ତି।
ପ୍ରଥମ ଆଜି ଆମେ ଆସିଛୁ। କେମିତି ଲାଗୁଛି? କେମିତି ଲାଗୁଛି?
ମସ୍ତ ଲାଗୁଛି।
ଖୁସି ଲାଗୁଛି? ଏ ଗାଁକୁ କିଏ ବି ଆସିନାହାନ୍ତି କେବେ?
ନାଇଁ, କିଏ ଆସିନାହାନ୍ତି।
ଦେଖନ୍ତୁ, ଆପଣମାନେ ଯେଉଁ କପଡ଼ା ପ୍ରଦାନ କରିଛନ୍ତି ଆମକୁ, ଆଜି ପହଞ୍ଚି ଯାଇଛି ରାୟଗଡ଼ା ଜିଲ୍ଲାର ଆପଣଙ୍କର ଯେଉଁ ଆମର ଭାଇ ଭଉଣୀ ଅଛନ୍ତି, ଡଙ୍ଗରିଆ ଟ୍ରାଇବାଲ୍ ପିପୁଲ୍ ଅଛନ୍ତି, ନିୟମଗିରି ପହଞ୍ଚି ଯାଇଛନ୍ତି। ଆଜି ପ୍ରସନ୍ନ ଭାଇ ଅଛନ୍ତି। ଏ ଗାଁକୁ ଆଜି ପ୍ରଥମ ଆମ ଟିମ୍ ପହଞ୍ଚି, ଏଇଟା ଆମ ପାଇଁ ଗର୍ବର କଥା। ଅଛୁ ଆମର ରାଜେଶ ଭାଇ ଆମକୁ ବହୁତ ସହଯୋଗ କରୁଛନ୍ତି ରାୟଗଡ଼ା ଜିଲ୍ଲାର।
ଆମେ ଆଜି ଆସି ପହଞ୍ଚିଛୁ ଆପଣଙ୍କର ଡଙ୍ଗରିଆ ଭାଇ ଭଉଣୀଙ୍କ ପାଖରେ। ଭାଇନା, ଏଇ ଯେଉଁ ଗାଁ ଅଛି, ଏ ଗାଁ ଆପଣଙ୍କ ନାଁଟା ଟିକେ କହିବେ, ଗାଁ ନାଁଟା ଟିକେ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ରାଜେଶ ବିଡ଼ିକା। ଆଉ ମୁଁ ଖାସ କରି ଗାଁ ନାଁ ହେଉଛି ଅଡ଼ପଙ୍ଗା। ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟର ମୁନିଗୁଡ଼ା ବ୍ଲକ ଆଉ ଜିପି ହେଉଛି ମନିଖୋଲ। ବହୁତ ଏ ଯେଉଁ ଆପଣମାନେ ଦେଖିପାରୁଥିବେ, ଯେଉଁ ପ୍ରକାର ହଇରାଣର ଯେଉଁ ଅବସ୍ଥାରେ ଅଛନ୍ତି ଏ ଲୋକମାନେ, ଆଜି ପର୍ଯ୍ୟନ୍ତ ଏଠାରେ କୌଣସି ଶିକ୍ଷାର ଅଭାବ, ସ୍ୱାସ୍ଥ୍ୟ ନାହିଁ, ପିଲାମାନେ କୌଣସି ପ୍ରକାର ପିଲା ପାଠ ପଢ଼ି ପାରୁନାହାନ୍ତି କି କୌଣସି ପ୍ରକାର ମାନେ ଇନକମ୍ର ସୋର୍ସ ବି ଏଠି କିଛି ବି ନାହିଁ।
ମାନେ ପିଲାମାନେ ପଢ଼ୁନାହାନ୍ତି?
ଏଠି କୌଣସି ପିଲା ପାଠ ପଢ଼ୁନାହାନ୍ତି, ଯେହେତୁ ଏଠି ଶିକ୍ଷାର ଅଭାବ ଅଛି, ଏଠି ସ୍କୁଲ ନାହିଁ। ହାରାହାରି ଯଦି ସେମାନେ ପାଠ ପଢ଼ିବା ପାଇଁ ହେଲେ 15ରୁ 20 କିଲୋମିଟର ଯିବାକୁ ପଡ଼ିବ। ତ ସେମାନଙ୍କ ପାଖରେ ଫାଇନାନ୍ସ ନାହିଁ, ସେମାନେ ଯାଇପାରିବେ ନାହିଁ।
ତାହେଲେ ଏମାନେ ଗାଁ ଦେହ ଖରାପ ହେଲେ କୁଆଡ଼େ ଯାଉଛନ୍ତି ଏମାନେ?
ଏମାନେ ଯାଉଛନ୍ତି, ସେ ମୁନିଗୁଡ଼ା ଯାଉଛନ୍ତି। ଏଠୁ 15ରୁ 16 କିଲୋମିଟର ହେଉଛି।
ନା, ମୁଁ ବହୁତ ଲୋକଙ୍କୁ ପଚାରୁଥିଲି ପିଲାମାନଙ୍କୁ, ସେମାନେ କହୁଛନ୍ତି ମାନେ ଦେହ ଖରାପ ହେଲେ ଆଜି ବି ଖଟିଆରେ ବୁହାଉଛନ୍ତି।
ହଁ, ଖଟିଆରେ ତ ନିଶ୍ଚିତ, ଯେହେତୁ ଗାଡ଼ି ଗୁଡ଼ାର ଅଭାବ, ଏଠି ଆସୁନି ଗାଡ଼ି।
ଏମାନଙ୍କର ମେନ୍ ଇନକମ୍ କ'ଣ, ସୋର୍ସ ଅଫ୍ ଇନକମ୍?
ଏମାନଙ୍କର ଇନକମ୍ ହେଉଛି, ଏମାନେ ଯେଉଁ ପାହାଡ଼ିଆ ଘଞ୍ଚ ଜଙ୍ଗଲରେ ଏମାନେ କିଛି ଗୋଟେ ଅଦା ହଉ କି ନହେଲେ ହଳଦୀ ଏମାନେ ଚାଷ କରୁଛନ୍ତି ଆଉ ଝାଡ଼ୁ ଚାଷ କରୁଛନ୍ତି। ସେଥିରେ ଯାହା ମିଳିଲା ସେମାନେ ସେତିକିରେ ରୋଜଗାରରେ ସେମାନେ ବଞ୍ଚୁଛନ୍ତି।
ମାସକୁ ଆଙ୍କର କେତେ ଟଙ୍କା ଇନକମ୍?
ଆଙ୍କର ମାସକୁ ତ ସେମିତି କିଛି କହିହେବନି, ଏମାନେ 6 ମାସକୁ ଥରେ ଏମାନଙ୍କୁ ରୋଜଗାର ଭଲ ହୁଏ।
ସେ ତ କହୁଛନ୍ତି ବହୁତ ଲୋକ 200-300 ଟଙ୍କା ଇନକମ୍ କରିବା ବି ଆଙ୍କୁ ବହୁତ କଷ୍ଟ।
ହଁ, ଏମାନଙ୍କର କିଛି ତ ଏଠି କୌଣସି କାମ ନାହିଁ ନା, ଏମାନେ 6 ମାସକୁ ଥରେ ହିଁ ରୋଜଗାର କରନ୍ତି। ସେଟା ବି ଅତ୍ୟଧିକ ଅଧିକରୁ ଅଧିକ ହେଲେ ବର୍ଷକୁ ଏମାନଙ୍କର ଇନକମ୍ ହାରାହାରି 15ରୁ 10ରୁ 15 ହଜାର ଟଙ୍କା ଇନକମ୍ କରୁଛନ୍ତି।
ବହୁତ କଷ୍ଟ। ସରକାର ତରଫରୁ କିଛି ବ୍ୟବସ୍ଥା?
ବହୁତ କଷ୍ଟରେ ନାଇଁ, ସରକାର ଏଠାରେ କୌଣସି ସରକାରର ବିଭିନ୍ନ ପ୍ରକାର ମାଳ ମାଳ ଯୋଜନା ଅଛି, କିନ୍ତୁ ଏଇଟା ଏ ଜାଗାକୁ ଯୋଜନା ପହଞ୍ଚି ପାରୁନା। ଏଥିପାଇଁ ଆମେ ବହୁତ ଦୁଃଖିତ।
ଶୁଣୁଥିଲେ ଆମର ରାଜେଶ ଭାଇ, ଆମେ ଆଜି ହେଲ୍ପ ଇଣ୍ଡିଆ ଟିମ୍ ରାଜେଶ ଭାଇ ମିଶିକି ଆସିଛୁ ଏଇ ଗାଁକୁ। ଗାଁରେ ବହୁତ ଅସୁବିଧା ନାହିଁ, ରୋଡ଼ ନାହିଁ, ଦେହ ଖରାପ ହେଲେ ଆଜି ବି ଖଟିଆରେ ବୁହାଉଛନ୍ତି। ବହୁତ ଦୁଃଖ ଲାଗୁଛି। ଏଇ ଭିଡ଼ିଓ ମାଧ୍ୟମରେ ଆମେ ସରକାରକୁ ଅନୁରୋଧ କରୁଛୁ, ଓଡ଼ିଶା ସରକାର, ଭାରତ ସରକାରଙ୍କୁ, ଏମାନଙ୍କ ପାଇଁ କିଛି ସୁବିଧା ସହଯୋଗ ଯୋଗାଇ ଦିଅନ୍ତୁ। ଏମାନେ ମୁଁ ଟିକେ ହସ ଫୁଟି ପାରିବ। ଏମାନେ ବି ଆମ ଓଡ଼ିଶାର ଭାଇ ଭଉଣୀମାନେ। ସମସ୍ତଙ୍କୁ ଅନୁରୋଧ କରୁଛୁ ଏ ଭିଡ଼ିଓ ମାଧ୍ୟମରେ, ଓଡ଼ିଶାବାସୀମାନେ ଏଇ ଗାଁକୁ ଆସନ୍ତୁ, ଆପଣ ଡେଭଲପ୍ କାମ କରନ୍ତୁ ଆଉ ଏମାନଙ୍କ ସାହାଯ୍ୟର ହାତ ବଢ଼ାନ୍ତୁ। ନିୟମଗିରି ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶାଇ। ଇଏ ହେଉଛି ଆମ ଓଡ଼ିଶାର ନିୟମଗିରି ପର୍ବତ, ଆପଣଙ୍କର ରାୟଗଡ଼ା ଜିଲ୍ଲା। ସେଇ ଅଞ୍ଚଳକୁ ଆମ ଆଜି ଟିମ୍ ପହଞ୍ଚିଛି। ଦେଖନ୍ତୁ ଘଞ୍ଚ ଅରଣ୍ୟ, ତା ଭିତରେ ଆମ ଟିମ୍ ଯାଇ କାମ କରୁଛି। ଆମର ରାଜେଶ ଭାଇ ଆଉ ଆମ ସହଯୋଗ ଅତୁଳନୀୟ, ତାଙ୍କ ସକାଶେ ଏଇ ଜାଗାରେ ଆସିକି ଆମେ କାମ କରିପାରୁଛୁ। ଏକତା ହିଁ ବଳ, ମିଳିମିଶି ସବୁ କାମ କଲେ ସମ୍ଭବ। ଦେଖନ୍ତୁ ଆମ ଟିମ୍ ଆସି ପହଞ୍ଚିଛି। ମାନେ ଜଙ୍ଗଲ ଦେଖନ୍ତୁ, ଏଇ ଭିତରେ ଆଦିବାସୀ ଗାଁ ମାନଙ୍କୁ ହେଲ୍ପ କରିବା ପାଇଁ ପହଞ୍ଚିଛୁ। ଘଞ୍ଚ ତା ତଳେ ହେଉଛି ଗାଁ, ବହୁତ ଉଚ୍ଚାରେ ଆମେ ଅଛୁ। ଦେଖୁଥିବେ ଆପଣଙ୍କୁ ପଛରେ ଗାଡ଼ି ଆସୁଛି, ବହୁତ ଉଚ୍ଚା ହାଇଟ୍ରେ ଆମେ ଅଛୁ।